ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ର ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ଜୟଦେବ ଭବନ ଗୀତ ଗୋବିନ୍ଦ ସଦନଠାରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଓଡ଼ିଶା ସମୃଦ୍ଧି ଦଳର ସଭାପତି ଯତୀଶ କୁମାର ମହାନ୍ତି, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏଠାରେ ଡିଜିଟାଲ ମିଡିଆ ରିପୋର୍ଟରମାନଙ୍କ ପ୍ରତି ଯେଉଁମାନେ ଅଶାଳୀନ ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଯୋଜନା ନିମନ୍ତେ ବିସ୍ତୃତ ଆଲୋଚନା କରାଯାଇଛି।
ନ୍ୟୁଜ୍ ଉତ୍କଳ ଦର୍ଶନ, ଉଷାରାଣୀ ସାହୁ ଅଛନ୍ତି କି? ଟୋକା ଲୋକ ଦୌଡ଼ିକି ଆସିବା କଥା ନା। ଚନ୍ଦ୍ରମା ଖବର, ବିନାୟକ ବେହେରା ଅଛନ୍ତି? ଆଚ୍ଛା, ଠିକ ଅଛି। ଆମର ଭୋଜନ ବ୍ୟବସ୍ଥାରେ ଅଛନ୍ତି। ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଟନୁ ଟିଭି। ସଂସ୍କାର ଟିଭି ଓଡ଼ିଶା, ସନ୍ତୋଷ କୁମାର ବେହେରା ଅଛନ୍ତି? ସନ୍ତୋଷ କୁମାର ବେହେରା, ସଂସ୍କାର ଟିଭି। ଟାଇମ୍ସ ଅନ୍ ଓଡ଼ିଆ, ଫିରୋଜ କୁମାର ସାହୁ ସାୟଦ ନଥିବେ ମୁଁ ଭାବୁଛି। ବଲାଙ୍ଗୀରର ଫିରୋଜ କୁମାର ସାହୁ ଆସିଛନ୍ତି କି ଆଜ୍ଞା?
Okay madam.
ଆସିନାହାନ୍ତି, ଠିକ ଅଛି। ତାଙ୍କ ସଂଗଠନ ଜିଲ୍ଲାରେ ତାଙ୍କର କାଫି ଦବଦବା ଅଛି। ଫିରୋଜ କୁମାର ସାହୁଙ୍କ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଭାଇ, ଟିକେ ଠିଆ ହେଇଯିବେ ସେଇଠି।
କାଫି ଦକ୍ଷ ସଂଗଠକ ସେ ଜଣେ।
ରିକ୍ୱେଷ୍ଟ, ଟିକେ ତାଳି ମାରନ୍ତୁ ପ୍ଲିଜ।
ଭାଇ, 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 ଭାଇ।
ଏତେ ଲୋକ ଆସି ବସିଛନ୍ତି, ତାଳି ମାରିକି ଏନକରେଜ କରିବାକୁ ହାତ ଯାଉନି।
ଭଞ୍ଜଦୂତ ଅଛନ୍ତି? ଶଶିକାନ୍ତ, ଶକ୍ତିକାନ୍ତ ତ୍ରିପାଠୀ, ସରି, ଶକ୍ତିକାନ୍ତ ତ୍ରିପାଠୀ। ପ୍ରୋ 24 ନ୍ୟୁଜ୍, ଆନିନ୍ଦ୍ୟ ରାଜ ଖାଡ଼େଙ୍ଗା ଦେଖା ହେଇଥିଲେ ସକାଳେ। ଆନିନ୍ଦ୍ୟ ବାବୁ, ଶକ୍ତିକାନ୍ତ ବାବୁ, ଜଗତଜ୍ୟୋତି ବାବୁ ଆଉ ଫିରୋଜ ବାବୁ, ଉଷାରାଣୀ ମ୍ୟାଡମ, ଏମାନେ ଅଛନ୍ତି ଜୋନାଲ ଅର୍ଗାନାଇଜିଂ ସେକ୍ରେଟାରୀ।
ରହିବ, ରହିବ ଟିକେ।
ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ନାଁ ମୁଁ ପଢୁଛି, କାଇଣ୍ଡଲି ଆସିଯିବେ।
ଭାଇ, ରହିବ, ରହିବ, ଭାଇ, ରହିବ ଟିକେ। ଧନ୍ୟବାଦ।
ଏବେ ତିନିଟା ଭାଇଟାଲ
ଭାଇ, ବୁଲିଯିବେ ଟିକେ। ଭାଇ, ଭାଇ, ବୁଲିଯିବେ ଟିକେ। ଠିକ ସେ ଠିଆ ଟିକେ।
ଏବେ ତିନିଟା ଭାଇଟାଲ ପୋଷ୍ଟର କଥାବାର୍ତ୍ତା ମୁଁ ରଖିବି, ସଂଗଠନର ବ୍ୟାକବୋନ୍ ଯାହାକୁ କୁହାଯାଏ।
ଦୁଷ୍ମନ୍ତ ସ୍ୱାଇଁ ଆମ ସହିତ ଅଛନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍, ସୋସିଆଲ ଆକ୍ଟିଭିଟିଷ୍ଟ। ତାଙ୍କୁ ଅନୁରୋଧ କରିବି ଆସି ମଞ୍ଚରେ ଉପସ୍ଥିତ ରହିବା ପାଇଁ।
ଏଇ ଯେଉଁ ରାଜ୍ୟ ମିଡ଼ିଆ ମହାସଂଘ, ସାରା ଓଡ଼ିଶାର ଜିଲ୍ଲା ବ୍ଲକର ଯେତେ ଅଛନ୍ତି ସଂଘରେ କର୍ମକର୍ତ୍ତା ଏବଂ ଚ୍ୟାନେଲ ମାଲିକମାନଙ୍କୁ ନେଇ ଆମେ ଓଡ଼ିଆ ବିହାରୀ ଦାସଙ୍କର ମାନପତ୍ର ଦିଆଯାଉ। ପୂର୍ଣ୍ଣ ବିହାରୀ ଦାସ ଆମ ଚେୟାରପର୍ସନ ୟୁଥ୍ ୱେଲଫେୟାର ବୋର୍ଡର, ଆମେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଯେହେତୁ ଆମ ଗହଣରେ ଅତିଥି ଭାବେ ଯୋଗ ଦେଲେ।
ଦୁଷ୍ମନ୍ତ ସ୍ୱାଇଁ କହିଯାଉନୁ ନା ଗୋଟେ ଗୋଟେ। ସମୃଦ୍ଧ ଓଡ଼ିଶା ଜଗଦୀଶ ଭାଇ, ନିଶିକାନ୍ତ ମହାପାତ୍ର ଆମ ଆଦମୀ, ରାଜେନ୍ଦ୍ର ରାଜୁ ତ ଆମ ସାନ।
ଗୋଟେ ପଲିସି ଆଣିବା ଦରକାର। ଆଉ ମୁଁ ଭାବୁଛି ଆପଣଙ୍କର ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ଆଗାମୀ ଦିନରେ ସରକାରଙ୍କ ସହିତ ଏ ନେଇ।
ରାହୁଲ ଭାଇ ଅଛନ୍ତି? ରାହୁଲ ସ୍ୱାଇଁ।
ଅନୱାର ଅଲିଜି, ଭଗବା
ବାଘୁଆ ବାର୍ତ୍ତା।
ବାଘୁଆ ବାର୍ତ୍ତା। ଅନୱାର ଅଲିଜି ସାର୍ ଆସନ୍ତୁ। ରାଜୁ ତିୱାରୀ, ସୃଷ୍ଟି ନ୍ୟୁଜ୍। ବିଶିଷ୍ଟ ଶିଳ୍ପପତି ରାଜୁ ବାବୁ।
ଭାଇ, ଭାଇ, ଠିଆ ହୋ ଭାଇ, ଟିକେ ଠିଆ ହୁଅନ୍ତୁ। अरे तिवारी जी, मुस्कुराइए।
କୁଆରମୁଣ୍ଡା ଅଞ୍ଚଳର ରବିଶ କୁମାର ମିଲନ। ତାଳି ହଉନି, ସିରିୟସଲି ହଉନି। ଏତେ ବି ଆମେ ଭୋକା ନାହୁଁ ଯେ ଖାଇନୁ ବୋଲି ତାଳି ବଜେଇ ପାରିବୁନି। ରାହୁଲ ସ୍ୱାଇଁ, ରିଓ। ଅକ୍ଷୟ ଚାନ୍ଦ। ତାଳିଟା ଜେନେରାଲ ସେକ୍ରେଟାରୀ ର୍ୟାଙ୍କର ହେଲାନି। ଜେନେରାଲ ସେକ୍ରେଟାରୀ ର୍ୟାଙ୍କର ତାଳି ହେଲାନି, ଆଉ ଟିକେ ଜୋର ହଉ। ଫୁଲମାଳ ପିନ୍ଧା ସରିବା ପରେ ତ ଚାଲୁ କମ ସେ କମ ତାଳିଟା। ୱାର୍କିଂ ପ୍ରେସିଡେଣ୍ଟ ଦାୟିତ୍ୱରେ ଥିବା ବନ୍ଧୁ ଜଣକ ସେ ଏଠିକି ଆସିପାରିନାହାନ୍ତି ଡ୍ୟୁ ଟୁ ପକାନ୍ତୁ, ଦିଟା ପକାନ୍ତୁ। ଏଠି ଆଉ ଗୋଟେ ଦାୟିତ୍ୱରେ ମୁଁ ମଧ୍ୟ ଅଛି, ସେଟା ମୁଁ ଘୋଷଣା ଅଛି। ଏମିତି ଟିକେ ଟିକେ ନୋକଝୋକ ଚାଲିଥିବ। ମୋ ଦାୟିତ୍ୱ ଅଛି ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ। ଫୁଲମାଳର ଅଭ୍ୟାସ ନାହିଁ, ମୋତେ କ୍ଷମା କରିଦେବେ। ମୁଁ ଖାଲି ସାର୍ଙ୍କୁ ମୁଣ୍ଡିଆଟେ ମାରିକି ଆସିବି।
मनोज भाई, मनोज भाई, अरे ताली हो।
କରନ୍ତୁ। ଏହାପରେ ସୁରାଇଙ୍କର ମାନପତ୍ର, ଫୁଲତୋଡ଼ା ଉତ୍ତରୀୟ ମାନପତ୍ର ସୁରାଇଙ୍କର। ସୁରେଶ କୁମାର ରାଉତରାୟ, ଜଟଣୀ ବିଧାୟକ, ଆମ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଆମ ଗହଣରେ। ଏହାପରେ କେଦାର ମିଶ୍ର, ଆମର ଯିଏ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ, ଆମେ ମଧ୍ୟ ତାଙ୍କୁ ଫୁଲତୋଡ଼ା ଉତ୍ତରୀୟ ମାନପତ୍ର ଆଣନ୍ତୁ। କେଦାର ମିଶ୍ର।
State membership coordinator Kishore Kumar Mishra, Reporters Club, Reporters TV.
ଆମର ଉତ୍ତରୀୟ ଆଉ ମାନପତ୍ର ଫୁଲତୋଡ଼ା ଧରିକି ଆପଣ।
ଏ ପବିତ୍ର ଦିନ ଏଇଥିପାଇଁ କହିବି, ଗୋଟେ ବଢ଼ିଆ ସଂଘ ପ୍ରଥମେ ଆରମ୍ଭ ହେଇଛି। ମୁଁ ସତ୍ୟକୁ ଧନ୍ୟବାଦ ଦେବି। ଏ ସ୍ୱପ୍ନ ସେ 3 ବର୍ଷ ତଳେ ଦେଖିଥିଲା, ଆସ୍ତେ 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 ଆପଣମାନଙ୍କୁ ଏକାଠି କରୁଥିଲା। ଆଜି ସମସ୍ତେ ଏକାଠି ହେଇছে। ଆହୁରି ଗୋଟେ ଭଲ ସୂଚନା, ସବୁ ତ ୟଙ୍ଗ ତରୁଣ ତୁର୍କୀ ଭବିଷ୍ୟତ ଆମର। ଓ
କ୍ଲାପ୍, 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 ଟିକେ ଜୋରରେ ହଉ। ଭାଇ, ମୋବାଇଲ ଭାଇ, ପଛକୁ ଟିକେ ଭାଇ, ମୋବାଇଲ। ଓକେ। ରେଡି ତ?
ହଁ, ରେଡି। ରେଡି।
ଆଜ୍ଞା ସାର୍।
ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ଯେଉଁ ଆକ୍ରମଣ ହେଉଛି, ବିଶେଷ କରି ମିଡ଼ିଆ ସେକ୍ଟରରେ, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି, ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି, ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେତିକି ସୁଯୋଗ ମିଳୁ। ଆଉ ଗୋଟେ କଥା ହେଉଛି ଯେ ମିଡ଼ିଆ ଉପରେ ଯେଉଁଠି ବି ଆକ୍ରମଣ ହେଉଛି, ସେଇଟା କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାରି ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଠିଆ ହେବ। IT ରୁଲ୍ର ସଂଶୋଧନ ହେଉ କି ରାଜ୍ୟ ସରକାରଙ୍କର ଯେଉଁ ଏକ୍ରିଡେସନ୍ ଲ ଅଛି, ସେଥିରେ ମଧ୍ୟ ଡିଜିଟାଲ ମିଡ଼ିଆକୁ ସାମିଲ କରିବା ପାଇଁ ଆମେ ଭବିଷ୍ୟତରେ ଦାବି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ସଙ୍କଟ ଗୁଡ଼ାକ ଅଛି, ଯେ ଧରନ୍ତୁ ଆମେ ଯେଉଁ ଭାଷାରେ ଲେଖୁଛେ, ସେ ଭାଷାକୁ କେମିତି ବଦଳାଇ ପାରିବା, ଏବଂ ଯେଉଁ ସନସନୀଖେଜ ଯେଉଁ ଧାରା ଅଛି ଯେ ବିଭିନ୍ନ ସମୟରେ ଗୋଟେ ଯେକୌଣସି ପ୍ରସଙ୍ଗକୁ ଗୋଟେ ସେନ୍ସିବୁଲ୍ ହେବା ଭଲ, କିନ୍ତୁ ତାକୁ ନେଇକରି ସନସନି ତିଆରି କରିବା, ତାକୁ ନେଇକରି ଗୋଟେ ଅଯଥାରେ ହୋ ହଙ୍ଗାମା ହୋ ହଲ୍ଲା ତିଆରି କରିବା, ଏବଂ ଯେଉଁ ପରଭର୍ଟ ନ୍ୟୁଜ୍ ତାକୁ କେମିତି ବନ୍ଦ କରାଯିବ, ସେଇ ସମ୍ପର୍କରେ ମଧ୍ୟ ଆମେ ପଦକ୍ଷେପ ନେବା।
ଆଜି ଗୋଟେ ମହାସଂଘ ସୃଷ୍ଟି ହେଇଛି। ଏଇ ଯେଉଁ ଓଡିଶା ମିଡ଼ିଆ ମହାସଂଘ ଖୁବ୍ ବଢ଼ିଆ ହେବ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଉତ୍ସାହ ଅଛି, ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା ବାତ୍ୟା, ଘରପୋଡ଼ି, ଖେଳ, ନାଚ ଗୀତ କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ, ସଂଗଠନ ସୁଦୃଢ଼ ହେଉ ଏବଂ ଯେଉଁମାନେ ରିପୋର୍ଟର ଅଛନ୍ତି ତାଙ୍କ ଉତ୍ସାହ ବଢ଼ୁ, ସେମାନେ ସମସ୍ତେ ଲାଗି ପଡ଼ିକି ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଏଇ ଯେଉଁ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଇଏ ଯେମିତି ସଫଳ ହେବ ଏବଂ ଦୁନିଆର ଲୋକମାନେ ସାରା ଦୁନିଆର କଥା ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣିପାରୁଛନ୍ତି, ଯଥାଶୀଘ୍ର ଜାଣିପାରୁଛନ୍ତି, ଇମିଡ଼ିଏଟ୍ ଜାଣିପାରୁଛନ୍ତି, ସେ କାର୍ଯ୍ୟକ୍ରମ ହାତକୁ ନେଇ ଆପଣ ସଫଳ କରନ୍ତୁ। ଧନ୍ୟବାଦ। ରୁମ୍ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ତଥ୍ୟ ସଂଗ୍ରହ ପାଇଁ, ତାକୁ ଉଠେଇଦେଲେ। ସଚିବାଳୟ ବନ୍ଦ, ଇଆଡ଼େ କହୁଛି ଚତୁର୍ଥ ସ୍ତମ୍ଭ ମିଡ଼ିଆ, ସେକ୍ରେଟେରିଏଟ୍ ବନ୍ଦ, ଡିରେକ୍ଟରେଟ୍ ବନ୍ଦ, ଡିଜି ଅଫିସ ବନ୍ଦ। ଆଉ କ'ଣ ଏ ସାମ୍ବାଦିକମାନେ ଖାଲି ଗଛ ତଳେ ବୁଲିବେ, ତପସ୍ୟା କରିବେ?
ଗୋଟେ କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ୱେବ୍ ସାମ୍ବାଦିକ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, କିନ୍ତୁ ସେତିକି ସମ୍ମାନ ପାଇପାରୁନାହାନ୍ତି, କ'ଣ କହିବେ?
ନାଇଁ ପାଉନାହାନ୍ତି। ସରକାର ଦେଲେ ଅନ୍ୟମାନେ ଦେବେ। ସରକାର ଯଦି ତମକୁ ଅବହେଳା କରିବେ, ସଚିବାଳୟରେ ତମ ଘରକୁ ଦେବେନି, ସଚିବାଳୟ ପୁରେଇ ଦେବେନି, ଡିରେକ୍ଟରେଟ୍ ପୁରେଇ ଦେବେନି, ତମେ ଡିଜି ଅଫିସ ଯାଇପାରିବନି, ତାହେଲେ ତମର ସମ୍ମାନ ରହିଲା କେଉଁଠୁ? ତମ ସମ୍ମାନ ବଢ଼େଇଲେ ସରକାର, ଲୋକମାନେ ତମକୁ ସମ୍ମାନ ଦେବେ। ତଥାପି ତମ କର୍ତ୍ତବ୍ୟ ତମେ କରିଚାଲ, ପ୍ରକୃତ ତଥ୍ୟ ଲୋକଲୋଚନ।
ଛତିଶଗଡ଼ ସରକାର ଯୋଉ ଘୋଷଣା କଲେ ସାମ୍ବାଦିକମାନଙ୍କ ପାଇଁ କିଛି ଆମ।
କିଛି ନା କିଛି ନା, ଏ ପୋଲା ସରକାର, ମଲା ସରକାର କିଛି।
ଆପଣ ପରିଚୟ ଆଜ୍ଞା।
ମୁଁ ପୂର୍ଣ୍ଣବିହାରୀ ଦାସ, ମୁଁ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଛି ଏବଂ ଷ୍ଟେଟ୍ ସେକ୍ରେଟାରୀ ପାର୍ଟିର ବିଜୁ ଜନତା ଦଳର ଅଛି।
ଆଜି ଡିଜିଟାଲ ମିଡ଼ିଆ ସଂଘରେ ଯାଇଛି, ଆମେ ଏଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବୁ ଯେ ଯେଉଁଆଡ଼େ ବି ଆମେ ୱେବ୍ ସାମ୍ବାଦିକ ଯାଉଛନ୍ତି, ତାଙ୍କୁ ଗୋଟେ ଅଣଦେଖା କଲାବେଳେ ବଡ଼ ସାମ୍ବାଦିକମାନେ ତାଙ୍କୁ କଥାବାର୍ତ୍ତା କରୁଛନ୍ତି, ଏ ପୋର୍ଟାଲ ଇଏ ସିଏ, ତ ଏଥିପ୍ରତି ଆପଣ କି ପ୍ରକାର ଗୁରୁତ୍ୱ ଦେବେ?
ନାଇଁ ନା, ମୁଁ କିଏ ହେୟଜ୍ଞାନ କରୁଛି? ମୁଁ ଜମା ହେୟଜ୍ଞାନ କରିଥିଲେ ମୁଁ ଏ ମଞ୍ଚକୁ ଆସିନଥାନ୍ତି, ଏ ସଭାକୁ। ମୁଁ ହିଁ ଇମ୍ପୋର୍ଟାନ୍ସ ଭାବୁଛି, କାରଣ ମୁଁ ଏବେ ମୋ ଭାଷଣରେ ଆପଣ ଶୁଣିଥିବେ, ମୁଁ କହିଥିଲି ଯେତେବେଳେ ମୁଁ ହିନ୍ଦୋଳ NAC ଇଲେକ୍ସନର ଭାବରେ କାମ କରିଥିଲି, ସେଠି ବଡ଼ ମିଡ଼ିଆ ନଥିଲେ, ସେଠି ଡିଜିଟାଲ ମିଡ଼ିଆ ହିଁ ର ପ୍ରାଧାନ୍ୟ ବହୁତ ଜୋରରେ ଥିଲା। ଡିଜିଟାଲ ମିଡ଼ିଆର ରିପୋର୍ଟର ମାନେ ଆସିକି ଆମକୁ କହୁଥିଲେ ଆପଣଙ୍କର ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏବଂ ସେଠିକାର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଥିଲେ ସେମାନେ ଡିଜିଟାଲ ମିଡ଼ିଆ ଉପରେ ଡିପେଣ୍ଡ କରୁଥିଲେ। ଆପଣଙ୍କୁ ବଡ଼ ବଡ଼ ସାମ୍ବାଦିକ ହେୟ ମନେର କାରଣ ହେଉଛି ଯେ ଆପଣମାନଙ୍କର ଆକ୍ସେପ୍ଟାନ୍ସ ଧୀରେ ଧୀରେ ବଢ଼ି ଚାଲୁଛି, ତ ସେମାନେ ନିଜକୁ ଅସୁରକ୍ଷିତ ଭାବୁଥିବେ ବୋଲି ଆପଣମାନଙ୍କୁ ହେୟ ଭାବୁଛନ୍ତି।
ସରକାରଙ୍କ ପକ୍ଷରୁ କ'ଣ ରଖାଯିବ ଆମ ଯେଉଁ?
ସରକାରଙ୍କ ପକ୍ଷରୁ ଆପଣଙ୍କର ସଂଗଠନ ସଂଗଠିତ ଆପଣ ଏବେ ହେଲେ, ଆପଣ ଆସୋସିଏସନ୍ ତିଆରି ହେଲା, ଇଣ୍ଡିଭିଜୁଆଲି ଗଲେ କିଛି ହେବନି। ଆପଣ ଆସୋସିଏସନ୍ ଯିବ ସରକାର ସହିତ, ଆପଣ କ'ଣ କ'ଣ ଚାହୁଁଛନ୍ତି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ।
ନିଶ୍ଚିତ ଯିବ।
ଗୋଟେ ଦିନରେ ଏସବୁ ଘଟଣା ହେବନି।
ତେଣୁ ମୁଁ ଭାବୁଛି କି ଏବେ ସବୁ ସରକାର, ସବୁ ଦଳ ଡିଜିଟାଲ ଉପରେ ପ୍ରାଧାନ୍ୟ ଦେଉଛନ୍ତି। କାହିଁକି ଆମକୁ ବି ମଧ୍ୟ ଟ୍ରେଣ୍ଡ କରାହେଉଛି, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଫେସବୁକ୍ ସବୁଥିରେ ଆମକୁ ବି ଟ୍ରେଣ୍ଡ କରାହେଉଛି। ତେଣୁ ଡିଜିଟାଲକୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସରକାର ସବୁ ଦଳ ଜାଣିସାରିଲେଣି ଡିଜିଟାଲ ମାଧ୍ୟମରେ ଲୋକଙ୍କ ଉପରେ ବହୁତ ପ୍ରଭାବ ଅଛି। ତେଣୁ ଆକୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଏକଜୁଟ ହେଲେ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆପଣମାନେ ଏକଜୁଟ ହୁଅନ୍ତୁ, ଗୋଟେ ଆସୋସିଏସନ୍ ଉପରେ ଛିଡ଼ା ହୁଅନ୍ତୁ, ଆପଣ ଆସୋସିଏସନ୍ ଆଗେ ଷ୍ଟ୍ରଙ୍ଗ ହଉ, ତାପରେ ସରକାର ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି ଏକାଥରେ ସବୁ ହେଇଯିବନି, ଧୀରେ ଧୀରେ ସବୁ ସମାଧାନ ହେବ। ଧନ୍ୟବାଦ।
ଫୁଲତୋଡ଼ା, ମାନପତ୍ର ଧରିକି ଆସନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।